ନମସ୍କାର। ଭାରତର ପ୍ରଧାନମନ୍ତ୍ରୀ ଦେଶର କୌଣସି ଏକ ରାଜ୍ୟ ପାଇଁ ପର୍ଯ୍ୟଟକ କି, ଟୁରିଷ୍ଟ କି? 2 ଦିନ ତଳେ 14 ତାରିଖ ଏପିସୋଡ଼ରେ ଆମେ ଏହି ପ୍ରସଙ୍ଗକୁ ନେଇ ବିତର୍କ ହେଉ ବୋଲି କହିଥିଲୁ। ଏହି ଟୁରିଷ୍ଟ ପ୍ରସଙ୍ଗକୁ ବିଜେଡ଼ି ନିର୍ବାଚନୀ ମୁଦ୍ଦା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ନିର୍ବାଚନୀ ପ୍ରଚାର ଅଛି ବା ଯେଉଁ ନିର୍ବାଚନୀ ପ୍ରଚାର ଗସ୍ତକୁ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ଆକ୍ଷେପ କରି ବିଜେଡ଼ି କହିଥିଲା ଯେ ଟୁରିଷ୍ଟମାନେ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କୁ ଭୋଟ ଦିଅନ୍ତୁ ନାହିଁ। ଗୋଟେ କେଉଁଠି ଏକଥା ବି ଶୁଣିବାକୁ ମିଳିଲା, ବିଜେଡ଼ି କେହି ଜଣେ ନେତା ବି କହିଲେ ଯେ ଟୁରିଷ୍ଟମାନଙ୍କୁ ଧକ୍କା ମାରିକି ବିଦା କରିଦିଅନ୍ତୁ। କେତେ ବଡ଼ କଥା କହିଲେ ବିଜେଡ଼ିର ସେ ନେତା। ଏବେ ପ୍ରସଙ୍ଗ ଉପରକୁ ଡିଆଁ ମାରିଛନ୍ତି ବିଜେଡ଼ି ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହିଛନ୍ତି ନବୀନ? କାହାକୁ ଆକ୍ଷେପ କରିଛନ୍ତି ଟୁରିଷ୍ଟ ବୋଲି? ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ କଥା କେତେ ଠିକ୍ ତାର ତର୍ଜମା କରିବା। ଯିବା ଖବର ଭିତରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ସାକ୍ଷାତକାର ଏକ୍ସ ବା ପୁରୁଣାରେ ଆମେ ଯାହାକୁ କହୁଥିଲେ ଟ୍ୱିଟରରେ ଆସିଛି। ଜାତୀୟ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଏକ ସାକ୍ଷାତକାର ଦେଇ ନବୀନ ସେ ଏକା ଭାଷା କହିଛନ୍ତି, ଯାହା କିଛି ଦିନ ହେଲା ବିଜେଡ଼ିର ଷ୍ଟାର ପ୍ରଚାରକ କହି ଆସୁଛନ୍ତି। ନବୀନ କହିଛନ୍ତି, ଜାତୀୟ ଦଳର ଟୁରିଷ୍ଟମାନେ ଏବେ ରାଜ୍ୟକୁ ଗସ୍ତରେ ଆସୁଛନ୍ତି, ନିର୍ବାଚନୀ ଗସ୍ତରେ ଆସୁଛନ୍ତି। This time there are some chief ministers and union ministers who come as political tourists only at the time of elections and then they disappear. Their speeches have no effect on the people of Odisha, and it is most unfortunate that many of them use derogatory and abusive language. I never believe in doing that, and the people don't here in our state appreciate such language. ଇଏ ମୁଖ୍ୟମନ୍ତ୍ରୀ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ଗୋଟେ ସାକ୍ଷାତକାରରେ ପିଟିଆଇକୁ, ଜାତୀୟ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଏବଂ ସେ କହିଛନ୍ତି ଯେ ଏଠି କିଛି ମୁଖ୍ୟମନ୍ତ୍ରୀମାନେ ଏବଂ କେନ୍ଦ୍ରର ମନ୍ତ୍ରୀମାନେ ପଲିଟିକାଲ ଟୁରିଷ୍ଟ ହେଇକି ଆସିଛନ୍ତି। ଇଏ ହେଉଛି ତାଙ୍କର ଲେଖା, ଏକ୍ସରେ ପୋଷ୍ଟ କରାହେଇଛି। ପିଟିଆଇକୁ ସାକ୍ଷାତକାର ଦେଇକି ସେ ଏଇ କଥା କହିଛନ୍ତି। ସାକ୍ଷାତକାରରେ ସେ କହିଛନ୍ତି ଅତି ସ୍ପଷ୍ଟ ଭାବରେ, ସୋସିଆଲ ମିଡ଼ିଆରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିଥିବେ, ଯେହେତୁ ଆଉ ଏକ ନ୍ୟୁଜ୍ ଚ୍ୟାନେଲକୁ ଦେଇଛନ୍ତି, ତେଣୁ ସେ ଯାହା କହିଛନ୍ତି ମୁଁ ତାହା ଆପଣମାନଙ୍କୁ ଇଂରାଜୀରେ ପଢ଼ିଲି ଏବଂ ଓଡ଼ିଆରେ କହିବା ପାଇଁ ଚାହିଁବି ଯେ କିଛି ମୁଖ୍ୟମନ୍ତ୍ରୀ ସହ ଏଥିରେ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ଯିଏ ନିର୍ବାଚନ ସମୟରେ ପର୍ଯ୍ୟଟକ ଭାବରେ ଆସନ୍ତି ଏବଂ କେନ୍ଦ୍ରୀୟ ନେତା ମାନେ ନିର୍ବାଚନ ସମୟରେ ଆସନ୍ତି ଏବଂ ଚାଲିଯାଆନ୍ତି। ଏକଥା ବି ସେ କହିଛନ୍ତି, ଡିସାପିୟର କଥା ବି ସେ କହିଛନ୍ତି ଯେ କିଛି ମୁଖ୍ୟମନ୍ତ୍ରୀ ବି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଛନ୍ତି ଜାତୀୟ ଦଳର ଏବଂ ସେମାନେ ନିର୍ବାଚନ ସମୟରେ ଆସନ୍ତି ଏବଂ ପର୍ଯ୍ୟଟକ ଭାବରେ ଆସନ୍ତି ଏବଂ ତାପରେ ଚାଲିଯାଆନ୍ତି, ଡିସାପିୟର କରିଯାଆନ୍ତି। ନିର୍ବାଚନ ଆସିଲେ ସେମାନେ ଅଦୃଶ୍ୟ ହେଇଯାଆନ୍ତି, ଯେଉଁ କଥା ସେ କହିଛନ୍ତି, ଡିସାପିୟର ହେଇଯାଆନ୍ତି ଏବଂ କେନ୍ଦ୍ରୀୟ ନେତାଙ୍କର ଭାଷଣ କିଛି ପ୍ରଭାବ ପକାଇବ ନାହିଁ। ଯେଉଁ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ସଭାପତି, ସେ କହିଛନ୍ତି ଏବଂ ସେ କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅପମାନବୋଧକ ଶବ୍ଦ ମଧ୍ୟ ସେ ବ୍ୟବହାର କରୁଛନ୍ତି, ଏକଥା ବି କହିଛନ୍ତି ନବୀନ ବାବୁ। ଏବଂ ଓଡ଼ିଶା ଜନତା ଏଭଳି ଭାଷାକୁ ବରଦାସ୍ତ କରିବେ ନାହିଁ। ଯଦି ଡେରୋଗେଟରୀ ବା ଏବ୍ୟୁଜିଭ୍ ୱାର୍ଡ଼ ୟୁଜ୍ କରାଯାଉଛି, ତାକୁ ଓଡ଼ିଶାର ଜନତା ତାକୁ ବରଦାସ୍ତ କରିବେ ନାହିଁ, ଯାହା ପିଟିଆଇକୁ ସାକ୍ଷାତକାର ଦେଇକରି ନବୀନ ବାବୁ କହିଛନ୍ତି। ଏଭଳି ଭାଷାକୁ ମୁଁ ବ୍ୟବହାର କରେ ନାହିଁ, ସେ କୌଣସି ସମୟରେ ମଧ୍ୟ ଏଭଳି ଭାଷା ବ୍ୟବହାର କରନ୍ତି ନାହିଁ ବୋଲି ସେ କହିଛନ୍ତି। ପିଟିଆଇର ଏ ସାକ୍ଷାତକାରରେ କେନ୍ଦ୍ରୀୟ ନିର୍ବାଚନ ସମୟରେ କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଆସନ୍ତି, ପର୍ଯ୍ୟଟକ ଭାବରେ ଆସନ୍ତି, ଗସ୍ତ କରନ୍ତି ଏବଂ ଚାଲିଯାଆନ୍ତି, ଡିସାପିୟର କରିଯାଆନ୍ତି, ଅଦୃଶ୍ୟ ହେଇଯାଆନ୍ତି। ଇଏ ହେଉଛି ପିଟିଆଇକୁ ଯେଉଁ ସାକ୍ଷାତକାର ଦେଇଛନ୍ତି, ସେ ସାକ୍ଷାତକାର ଆମେ ଆପଣଙ୍କ ପାଖରେ ରଖିପାରୁନାହୁଁ, ଯେହେତୁ ଅନ୍ୟ ନ୍ୟୁଜ୍ ଏଜେନ୍ସିକୁ ଦେଇଛନ୍ତି। ସେ ଯାହା ଯାହା କହିଛନ୍ତି ତାର ଧାଡ଼ି ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ବିଜେପି କିନ୍ତୁ ୟା ଉପରେ କଡ଼ା ଟିପ୍ପଣୀ ରଖିଛି। ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟରେ ଟୁରିଷ୍ଟର ଆଖ୍ୟା ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି, ସ୍ୱାଭିମାନୀ ଓଡ଼ିଆ ଆଗାମୀ ଦିନରେ ସଠିକ୍ ରାସ୍ତା ସେମାନଙ୍କୁ ଦେଖାଇ ଦେବେ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଟୁରିଷ୍ଟର ଆଖ୍ୟା ଦେଉଛନ୍ତି।
ଯିଏ ନିଜେ ଜଣେ ଟୁରିଷ୍ଟ ହିସାବରେ ଓଡ଼ିଶାକୁ ଆସିଥିଲେ, ଚାକିରି କରିଥାନ୍ତେ, 60 ବର୍ଷ ପୁରିଥାନ୍ତା କି ତା ପୂର୍ବରୁ ଯଦି ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲେ, ନିଜ ରାଜ୍ୟକୁ ଯାଇ ନେତାଗିରି କଲେ ଶୋଭା ପାଇଥାନ୍ତା। ମୁଁ ଆଜି ତାଙ୍କୁ ଅବଶ୍ୟ ସେ ଦମ ଅଛି, ତାକତ ଅଛିର ଅପଶବ୍ଦ ପ୍ରୟୋଗ କରିବିନି, କିନ୍ତୁ ଅତ୍ୟନ୍ତ ସମ୍ଭ୍ରମତାର ସହିତ ଅନୁରୋଧ କରିବି, ପ୍ରକୃତରେ ଯଦି ଆପଣଙ୍କର ନେତୃତ୍ୱ ଥାଏ, ନେତାଗିରି କରିବାର ହକ୍ ଥାଏ, ତାମିଲନାଡୁର ଗୋଟେ ନିର୍ବାଚନ ମଣ୍ଡଳୀରେ ଯାଇ ନିର୍ବାଚନ ଲଢ଼ି ଦେଖାନ୍ତୁ। ଦମ ଅଛି ବୋଲି କହିବିନି, ପ୍ରମାଣ କରନ୍ତୁ ଓଡ଼ିଶାବାସୀଙ୍କ ନିକଟରେ ଯେ ଆପଣଙ୍କର ନେତୃତ୍ୱ ଅଛି, ନେତା ହେବାର ହକ୍ ଅଛି ଏବଂ ଓଡ଼ିଆବାସୀଙ୍କର ନେତୃତ୍ୱ ନେବାର ତାକତ ଅଛି। ଯିଏ ଗତ 4-5 ମାସ ତଳେ ଚାକିରିରୁ ଅବସର ନେଇ ନୂଆ ନୂଆ ନେତା ବୋଲଉଥିବା ତାମିଲ ବାବୁ, ଆପଣମାନେ ଦେଖିଥିବେ, ଖବର ପ୍ରସାରଣ ବି ଆପଣମାନେ କରିଥିଲେ, ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଟୁରିଷ୍ଟ ବୋଲି କହୁଛନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱରେ ଆଜି ବନ୍ଦନୀୟ, ସମଗ୍ର ଭାରତ ବର୍ଷର ନେତା, ଭାରତର ଗର୍ବ ଏବଂ ଗୌରବକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବାରେ ଯେଉଁ ପ୍ରଧାନମନ୍ତ୍ରୀ ଏକ ସଫଳ ଇତିହାସ ରଚନା କରିଛନ୍ତି, ଓଡ଼ିଶାର ବିକାଶ ପାଇଁ ପାଖାପାଖି 18 ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ରଦାନ କରିଛନ୍ତି, ଏ ବାବୁଙ୍କର ଗର୍ବ, ଆସ୍ଫାଳନ, ଅହଙ୍କାର ଏତେ ବଢ଼ିଯାଇଛି ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତା ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ଏକ ଜାତୀୟ ଦଳର ପ୍ରତିନିଧି ଭାବେ ନିର୍ବାଚନ ପ୍ରଚାର କରିବା ପାଇଁ, ତାଙ୍କୁ ଟୁରିଷ୍ଟ ବୋଲି ଆଖ୍ୟା ଦେଉଛନ୍ତି। ବନ୍ଧୁଗଣ, ଲଜ୍ଜା ଲାଗିବା କଥା ଏମାନଙ୍କୁ। ନିଜର କ୍ୟାଡର ବି ନୁହେଁ ଓଡ଼ିଶା, ପଞ୍ଜାବ କ୍ୟାଡରର ଜଣେ ଅଫିସର ଥିଲେ, ବାହା ହେଇକିରି ଯୌତୁକ ସୂତ୍ରରେ ଓଡ଼ିଶାକୁ ଆସିଥିଲେ ଚାକିରି କରିବାକୁ।
ରିପିଟ୍ କରିଦେବ ଏଇଟା ପ୍ରଥମେ।
ମୁଁ ଆଜି ଆହ୍ୱାନ କରୁଛି ସେ ତାମିଲ ବାବୁଙ୍କୁ, ଓଡ଼ିଶା ମାଟିରେ ଓଡ଼ିଆ ନେତାଙ୍କୁ ତମର ଦମ ଅଛି, ତାକତ ଅଛି ଭଳିଆ ଶବ୍ଦ ବ୍ୟବହାର କରି ଯେଉଁଭଳି ଅପମାନିତ କରୁଛନ୍ତି, ସତ୍ସାହସ ଅଛି ଯଦି ସେ ପାଣ୍ଡିଆନ ସରନେମ।
ଦେଶରେ ବୋଧହୁଏ ପ୍ରଥମ ଇଏ ଯେ ଦେଶର କୌଣସି ଏକ ରାଜ୍ୟ ଭିତରେ ଆମେ କହିପାରିବା, ଯେଉଁ କଥା କହୁଥିଲେ ପୀତାମ୍ବର ବାବୁ ଯେ ଦୁର୍ଭାଗ୍ୟଜନକ କଥା ଯେ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ହେଉଛନ୍ତି ଏ ରାଜ୍ୟରେ ଟୁରିଷ୍ଟ, ଇଏ ବୋଧହୁଏ ପ୍ରଥମ। ଦେଶର କୌଣସି ଏକ ରାଜ୍ୟରେ ନିଜ ଦେଶର ପ୍ରଧାନମନ୍ତ୍ରୀ ବି ପର୍ଯ୍ୟଟକ, ଟୁରିଷ୍ଟ, ଏଇ କଥା ବିଜେଡ଼ିର ଷ୍ଟାର ପ୍ରଚାରକ ପାଣ୍ଡିଆନ ପ୍ରାୟ ପ୍ରତ୍ୟେକ ସଭାରେ କହୁଛନ୍ତି। ଜାତୀୟ ଦଳ ହିସାବରେ ବିଜେପିର ଷ୍ଟାର ପ୍ରଚାରକମାନେ ବିଭିନ୍ନ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଯିବା ଏକ ସାଧାରଣ କଥା। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଜାତୀୟ ବିଜେପିର ଜାତୀୟ ସଭାପତି ନଡ୍ଡା ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ ଅନ୍ୟ ରାଜ୍ୟକୁ ମଧ୍ୟ ପ୍ରଚାରରେ ଯାଉଛନ୍ତି। ସେମିତି କଂଗ୍ରେସର ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଦଳର ଅନ୍ୟ ବଡ଼ ନେତାମାନେ ମଧ୍ୟ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଆସୁଛନ୍ତି। ତେଣୁ ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାକୁ ଆସୁଥିବା ଜାତୀୟ ଦଳର ନେତାମାନେ କ'ଣ ରାଜ୍ୟ ପାଇଁ ଟୁରିଷ୍ଟ? ଗତ କିଛି ଦିନ ହେଲା ପ୍ରାୟ ପ୍ରତ୍ୟେକ ସଭାରେ ପାଣ୍ଡିଆନ ଏହି କଥା କହି ବିରୋଧୀଙ୍କୁ ଟାର୍ଗେଟ ରଖୁଛନ୍ତି। ଶୁଣିବା ତାଙ୍କର କିଛି ଭାଷଣ।
କଥା କହୁଛନ୍, ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଏଟା ଠିକ ନୁହେଁ। ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ା ବଡ଼ା କଥା କହୁଛନ୍, ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଏଟା ଠିକ ନୁହେଁ। ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ା ବଡ଼ା କଥା କହୁଛନ୍।
ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ତି ଯେ ସେମାନେ ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ, ସେମାନେ ଆଉ ଗୋଟେ ପ୍ରସଙ୍ଗ, ଇଏ ଟୁରିଷ୍ଟ ପ୍ରସଙ୍ଗ ଯେଉଁଟା ଆଜି ମୁଖ୍ୟମନ୍ତ୍ରୀ ସାକ୍ଷାତକାର ଦେଇକରି କହିଛନ୍ତି ଜାତୀୟ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ, ସେ ଦୁଇଟି କଥା କହିଛନ୍ତି ଯେ ଟୁରିଷ୍ଟ ସେମାନେ ଆସନ୍ତି, ଡିଜାପିୟର କରିଯାଆନ୍ତି, ଅଦୃଶ୍ୟ ହେଇଯାଆନ୍ତି, ଏବଂ ଆଉ ଗୋଟେ କଥା ଯେ ମୁଁ କାହା ପ୍ରତି ଗୋଟେ ଖରାପ ଶବ୍ଦ ବ୍ୟବହାର କରେ ନାହିଁ, ଅଶାଳୀନ ଶବ୍ଦ ବ୍ୟବହାର କରେ ନାହିଁ, ଏବଂ ସେମାନେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ନବୀନ ବାବୁଙ୍କର ଆମେ ସମସ୍ତେ ଜାଣିଛେ ସ୍କୋରିଂ ପଏଣ୍ଟ ହେଉଛି ଯେ ସେ ଖୁବ୍ କମ୍ କହନ୍ତି, ବିରୋଧୀଙ୍କୁ କଡ଼ା ଭାଷାରେ ସେ ଆଦୌ ଟିପ୍ପଣୀ ଦିଅନ୍ତି ନାହିଁ, କେତେବେଳେ ବି ଦିଅନ୍ତି ନାହିଁ। 24 ବର୍ଷ ଭିତରେ ଆମେ କେବେ ଦେଖିନାହିଁ ଯେ ସେ କେବେ କାହାକୁ କଡ଼ା ଭାଷାରେ ଟିପ୍ପଣୀ ଦେବା। ଏଥିପାଇଁ ସେ ସବୁବେଳେ ଅନ୍ୟ ନେତାଙ୍କଠୁ ନିଜକୁ ଭିନ୍ନ ଦେଖାଇବାରେ ସଫଳ ହେଇ ଆସିଛନ୍ତି ଗତ 24 ବର୍ଷ ହେଲା। ଏଇଟା ହେଉଛି ତାଙ୍କ ଟ୍ରିକ୍, ସ୍କୋରିଂ ପଏଣ୍ଟ। ସେଇଥିପାଇଁ ମୁଁ କହିଲି ଯେ ବିରୋଧୀଙ୍କ ଉପରେ ସ୍କୋର ସେଇଥିରେ କରନ୍ତି। ସେଇଥିପାଇଁ ସେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟୁରିଷ୍ଟ କହିବା ସହ ଆଉ ଗୋଟେ କଥାରେ ମଧ୍ୟ ଭୋଟରଙ୍କର ସମବେଦନା ପାଇବାକୁ ଚେଷ୍ଟା କରିଛନ୍ତି। ଯେଉଁ କଥା ଆମେ ଦେଖାଉଥିଲୁ ସେଥିରେ ଯେ ସେ ଆରୋପ ଲଗାଇଛନ୍ତି ଯେ ଏଇ ଟୁରିଷ୍ଟ ନେତାମାନେ ମୋ ବିରୋଧରେ ଅଶାଳୀନ ଶବ୍ଦ ବ୍ୟବହାର କରୁଛନ୍ତି। ଯେଉଁ ପିଟିଆଇକୁ ସେ ଦେଇଛନ୍ତି ସାକ୍ଷାତକାର, ସେଥିରେ ସେ କହିଛନ୍ତି, ଯେଉଁ କଥା ସେ କହିଛନ୍ତି ଯେ ମୁଁ ଏଭଳି ଭାଷା ବ୍ୟବହାର କରେ ନାହିଁ, ଆଉ ଯେଉଁ ଭାଷା ସେମାନେ ବ୍ୟବହାର କରୁଛନ୍ତି, ଯେଉଁ ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି, କେନ୍ଦ୍ର ନେତାମାନେ ନିର୍ବାଚନ ସମୟରେ ଆସନ୍ତି, ସେ କଥା କହିଛନ୍ତି, ଏବଂ ଯେଉଁମାନେ ଆସନ୍ତି ସେମାନେ ପର୍ଯ୍ୟଟକ ହେଇକରି ଆସନ୍ତି, କିଛି ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି, ଯେଉଁମାନେ ଆସୁଛନ୍ତି ରାଜ୍ୟକୁ, ବିଜେପିର ଯେଉଁ ନେତାମାନେ ଆସୁଛନ୍ତି ସେମାନେ ହେଉଛନ୍ତି ଟୁରିଷ୍ଟ, ନିର୍ବାଚନ ସମୟରେ ସେମାନେ ପର୍ଯ୍ୟଟକ ହିସାବରେ ଆସନ୍ତି ଏବଂ ନିର୍ବାଚନ ସରିଗଲା ପରେ ସେ ଅଦୃଶ୍ୟ ବି ହେଇଯାଆନ୍ତି, ଏକଥା ସେ କହିଛନ୍ତି। ୟା ସହିତ ସେ ଆଉ ଗୋଟେ କଥା କହିଛନ୍ତି ଯେ ସେମାନେ ବା ଏକଥା ଯେଉଁ କଥା ସେ କହିଛନ୍ତି ଯେ ସେମାନଙ୍କର ଭାଷଣ କିଛି ପ୍ରଭାବ ପକାଇବ ନାହିଁ, ଏବଂ ଇଏ ତ ହେଲା ଗୋଟେ ପ୍ରସଙ୍ଗ। ତା ସହିତ ସେ କଥା ବି କହିଛନ୍ତି ଯେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅପମାନବୋଧକ ଶବ୍ଦ ସେମାନେ ବ୍ୟବହାର କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଅପମାନବୋଧକ ଶବ୍ଦ ସେମାନେ ବ୍ୟବହାର କରୁଛନ୍ତି ମୋ ପ୍ରତି। ଓଡ଼ିଶା ଜନତା ଏଭଳି ଭାଷାକୁ ବରଦାସ୍ତ କରିବେ ନାହିଁ। ଇଏ ହେଉଛି ନବୀନ ବାବୁଙ୍କର କହିବା କଥା। ଆମର ଯେତିକି ମନେ ଅଛି, ଯେଉଁ ନେତାମାନେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟକୁ ନିର୍ବାଚନୀ ପ୍ରଚାରରେ, ସେ କେବଳ ଗୋଟେ ଜାଗାରେ ଦୁଇଟି ଜାଗାରେ ଏକଥା ବି କହିଛନ୍ତି, ବିଶେଷ କରିକି ମୋଦି ବି କହିଛନ୍ତି ଯେ 30 ଯାକ ଜିଲ୍ଲାର ନାଁ କହିବା ପାଇଁ ଏବଂ କଣ୍ଟାବାଞ୍ଝିରେ 10ଟି ଗାଁର କଥା ସେ କହିଛନ୍ତି। ଇଏ ବୋଧହୁଏ ଛଡ଼ା ଆଉ କ'ଣ କହିଥିବେ ଆମେ ଜାଣିନେ, ସ୍ପଷ୍ଟ ଆମର କହିପାରିବା ନାହିଁ। କିନ୍ତୁ ସିଏ ଏକଥା ବି କହିଛନ୍ତି ଯେ ଅଶାଳୀନ ମନ୍ତବ୍ୟ ଦିଆଯାଉଛି, ଅପମାନବୋଧକ ଶବ୍ଦ ବ୍ୟବହାର କରୁଛନ୍ତି ବିଜେଡି। କିନ୍ତୁ ବିଜେଡ଼ିର ଅନ୍ୟ କୌଣସି ନେତା ଏହି ସାହସ ଦେଖାଇ ନାହାନ୍ତି କି ଏ ପ୍ରକାର ଭୁଲ କରିବାକୁ ଚେଷ୍ଟା କରିନାହାନ୍ତି, ଯାହା ପାଣ୍ଡିଆନ ତାଙ୍କ ଭାଷଣରେ ଜାତୀୟ ସ୍ତରର ନେତାଙ୍କୁ ଟୁରିଷ୍ଟ କହୁଛନ୍ତି ବା କହିବା ଦେଖିବାକୁ ମିଳୁଛି। ସିଧାସଳଖ ସେ ଆରୋପ ଲଗାଉଛନ୍ତି ଯେ ଯେଉଁମାନେ ଆସୁଛନ୍ତି ସେମାନେ ହେଉଛନ୍ତି ରାଜ୍ୟରେ ଟୁରିଷ୍ଟ ଏବଂ ନିର୍ବାଚନ ସରିଲେ ସେ ଏଠୁ ଅଦୃଶ୍ୟ ହେଇଯାଆନ୍ତି, ଯାହା ନବୀନ ବାବୁ କହିଛନ୍ତି ଯେ ଆମ ସ୍ୱଚ୍ଛ, ସେ କଥା ବି କହୁଛନ୍ତି ଯେ ଆମର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟୁରିଷ୍ଟ ନେତାମାନେ ଅଶାଳୀନ ଶବ୍ଦ ବ୍ୟବହାର କରିବା ନିହାତି ଭାବରେ ଦୁର୍ଭାଗ୍ୟଜନକ। ଏକଥା ମଧ୍ୟ ପାଣ୍ଡିଆନ ତାଙ୍କ ଭାଷଣରେ କହୁଛନ୍ତି। ଶୁଣିବା ପାଣ୍ଡିଆନଙ୍କର ଯେଉଁ ଭାଷଣ, ଯେଉଁଥିରେ ସେ ଏକଥା ବି କହିଛନ୍ତି ଯେ ଅଶାଳୀନ ଶବ୍ଦ ବା ଭାଷାର ବ୍ୟବହାର କରାଯାଉଛି।
ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ା ବଡ଼ା କଥା କହୁଛନ୍, ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଏଟା ଠିକ ନୁହେଁ। ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ା ବଡ଼ା କଥା କହୁଛନ୍।
ବାହାରୁ ବଡ଼ ବଡ଼ ନେତାମାନେ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି ଏବଂ ଅଶାଳୀନ ଶବ୍ଦ ବା ଭାଷା ବ୍ୟବହାର କରୁଛନ୍ତି। ଏ ହେଉଛି ସିଧାସଳଖ ଆରୋପ ପାଣ୍ଡିଆନଙ୍କର ବିଜେପିର ନେତାମାନଙ୍କୁ ଟାର୍ଗେଟ କରିକି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସାକ୍ଷାତକାର ପିଟିଆଇକୁ ଦେଇଛନ୍ତି, ସିଏ ବି ସେଇ କଥା କହିଛନ୍ତି, ସେମାନେ ଆସନ୍ତି ପର୍ଯ୍ୟଟକ ହିସାବରେ, ଅଦୃଶ୍ୟ ହେଇଯାଆନ୍ତି ଏବଂ ସେମାନେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ଏହାର ଉତ୍ତର ବି ଯେଉଁ କଥା ଇଏ ଦେଇଛନ୍ତି ଆମର ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ବି ଦେଇଛନ୍ତି। କିନ୍ତୁ ଆଜି ଆଉ ଗୋଟେ ସଭାରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ପ୍ରାର୍ଥୀ ଉଭୟ ନବୀନ ଏବଂ ପାଣ୍ଡିଆନଙ୍କୁ ଭିନ୍ନ ଏକ ଶୈଳୀରେ ସମାଲୋଚନା କରିଛନ୍ତି।
ନବୀନ ବାବୁ ତାଙ୍କ ସାଙ୍ଗରେ ଗୋଟେ ଭଡ଼ାଟିଆ ଆଇଥିଲା, ଗୋଟେ ଠିକା ଲୋକ ଆଇଥିଲା, ଠିକା ଲୋକ ଯିଏ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଚାହୁଁଛି। ସିଏ କାଣା କହ, ରାଜନୀତିରୁ ସନ୍ନ୍ୟାସ ନେବି। ସିଏ ତ ମୁଁ ନାହିଁ କହେ, ପ୍ରଦୀପ ବାବୁ ଆପଣ ଟାଣୁଆ ନେତା, ସେ କଡ଼ା କଥା କହିଦେଇଛନ୍ତି ଯେ କେଉଁଠି ଜାଗା ତାର ଜାଗା ହବ। ସେ ରାଜନୀତି ନେଇ କରବାର, ସେ ଲୁଟ ନୀତି କରବାର, ଲୁଟ ନୀତି କରବାର। ଓଡ଼ିଆ ଲୋକମାନେ ଏ ଲୁଟ ରାଜକୁ ଏଥର ଇଲେକ୍ସନ ପୁତାରୁ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଦେବେ, ତାଙ୍କୁ ଭଗେଇକି ରଖିବେ, ଏଟା ପକ୍କା ହେ। ବନ୍ଧୁଗଣ, ସେ କହିଲେ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କଲେ, ଔକାତ ମୋର ପଚାରିଲେ। ମୋର ବିଲକୁଲ ଔକାତ ନାହିଁ, ମୋର ବିଲକୁଲ ଔକାତ ନାହିଁ ନା। ସେ ଭଡ଼ାଟିଆ ମାନଙ୍କୁ ଉତ୍ତର ଦେବାର ମୋର ଔକାତ ନାହିଁ। ସିଏ ଏବେ କହିଲେ ସନ୍ଥ କବି ଗଙ୍ଗାଧର ମେହେର ଆଉ କବି ବର ଭୀମ ଭୋଇ। ଯିଏ ସନ୍ଥ କବି ସ୍ୱଭାବ କବି ଭିତରେ ଫରକ ନାହିଁ ବୁଝେ, ସିଏ ବାହାରିଆ କହୁଛି ମୁଁ ଓଡ଼ିଶାର ନେତା ହେଲି ସିନ୍ଧି କରିକି ପଛପଟୁ। ଆପଣ ପଟେ ସିନ୍ଧି କିଏ କରେ? ସିନ୍ଧି କିଏ କରେ? ସିନ୍ଧି ଆଗ ପଟେ ହୁଏ ନା ଘର ପଛ ପଟେ ହୁଏ? ଘର ପଛ ପଟେ ରାତି ଅଧରେ ମୁନା ନେଇ। ଛି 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 ଛି। ଯିଏ ସିନ୍ଧି କରିକି ଘର ଭିତରେ ପଶେ, ସିଏ ଆଜି କହୁଛେ ମୁଇଁ ଓଡ଼ିଶାର ଯିଏ ସ୍ୱଭାବ କବି ସନ୍ଥ କବିର ଫରକ ନାହିଁ ବୁଝେ, ସିଏ କହୁଛେ ମୋର ଔକାତ କାଁ, ମୋର ଔକାତ ନାହିଁ। ମତେ ତ ମୋର ଔକାତ, ମୋର 4.5 କୋଟି ଓଡ଼ିଆ ଲୋକମାନେ ମତେ ସାର୍ଟିଫିକେଟ ଦେବେ। ମତେ ବାହାରିଆ ଭଡ଼ାଟିଆଠୁ ସାର୍ଟିଫିକେଟ ଦରକାର ନାହିଁ।
ଦେଶ ଭିତରେ ଦେଶର ନେତା ବି ଟୁରିଷ୍ଟ, ରାଜ୍ୟ ଭିତରେ ରାଜ୍ୟର ନେତା ବି ଟୁରିଷ୍ଟ ଏବଂ ବାହାରିଆ ନେତା ଭିତରିଆ ନେତାର ଫରକ କହୁଥିଲେ ଧର୍ମେନ୍ଦ୍ର ବାବୁ। ରାଜ୍ୟର ନେତାଙ୍କୁ ରାଜ୍ୟ ଭିତରେ ଟୁରିଷ୍ଟ କହିବା, ଦେଶର ପ୍ରଧାନମନ୍ତ୍ରୀ ଦେଶ ଭିତରେ ଅନ୍ୟ ରାଜ୍ୟରେ ଟୁରିଷ୍ଟ କହିବା ପରେ ବିଜେପିର ବରିଷ୍ଠ ନେତା ଯେଉଁ ପୀତାମ୍ବର ବାବୁ ଆଜି ଯେଉଁ ପ୍ରେସମିଟ୍ କରିଥିଲେ, ସେଥିରେ ସେ ଆଉ କିଛି କଥା ବି କହିଛନ୍ତି। ଶୁଣିବା ସେ କ'ଣ କହିଛନ୍ତି, କ'ଣ ଉତ୍ତର ରଖିଛନ୍ତି ବିଜେଡ଼ିର ସେ ନେତାଙ୍କୁ।
ଗତ 4-5 ମାସ ତଳେ ଚାକିରିରୁ ଅବସର ନେଇ ନୂଆ ନୂଆ ନେତା ବୋଲାଉଥିବା ତାମିଲ ବାବୁ, ଆପଣମାନେ ଦେଖିଥିବେ, ଖବର ପ୍ରସାରଣ ବି ଆପଣମାନେ କରିଥିଲେ, ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଟୁରିଷ୍ଟ ବୋଲି କହୁଛନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱରେ ଆଜି ବନ୍ଦନୀୟ, ସମଗ୍ର ଭାରତ ବର୍ଷର ନେତା, ଭାରତର ଗର୍ବ ଏବଂ ଗୌରବକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବାରେ ଯେଉଁ ପ୍ରଧାନମନ୍ତ୍ରୀ ଏକ ସଫଳ ଇତିହାସ ରଚନା କରିଛନ୍ତି, ଓଡ଼ିଶାର ବିକାଶ ପାଇଁ ପାଖାପାଖି 18 ଲକ୍ଷ କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ରଦାନ କରିଛନ୍ତି। ଏ ବାବୁଙ୍କର ଗର୍ବ, ଆସ୍ଫାଳନ, ଅହଙ୍କାର ଏତେ ବଢ଼ିଯାଇଛି ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତା ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି ଏକ ଜାତୀୟ ଦଳର ପ୍ରତିନିଧି ଭାବେ ନିର୍ବାଚନ ପ୍ରଚାର କରିବା ପାଇଁ, ତାଙ୍କୁ ଟୁରିଷ୍ଟ ବୋଲି ଆଖ୍ୟା ଦେଉଛନ୍ତି। ବନ୍ଧୁଗଣ, ଲଜ୍ଜା ଲାଗିବା କଥା ଏମାନଙ୍କୁ। ନିଜର କ୍ୟାଡର ବି ନୁହେଁ ଓଡ଼ିଶା, ପଞ୍ଜାବ କ୍ୟାଡରର ଜଣେ ଅଫିସର ଥିଲେ, ବାହା ହେଇକିରି ଯୌତୁକ ସୂତ୍ରରେ ଓଡ଼ିଶାକୁ ଆସିଥିଲେ ଚାକିରି କରିବାକୁ। ମୁଁ ଆଜି ଆହ୍ୱାନ କରୁଛି ସେ ତାମିଲ ବାବୁଙ୍କୁ, ଓଡ଼ିଶା ମାଟିରେ ଓଡ଼ିଆ ନେତାଙ୍କୁ ତମର ଦମ ଅଛି, ତାକତ ଅଛି ଭଳିଆ ଶବ୍ଦ ବ୍ୟବହାର କରି ଯେଉଁଭଳି ଅପମାନିତ କରୁଛନ୍ତି, ସତ୍ସାହସ ଅଛି ଯଦି ସେ ପାଣ୍ଡିଆନ ସରନେମକୁ ବଦଳେଇକିରି ରାଉତ କରିଦିଅନ୍ତୁ, ସ୍ତ୍ରୀଙ୍କ ସାଙ୍ଗିଆ ନେଇଯାଆନ୍ତୁ, ଆମେ ଜାଣିବୁ ଯେ ଆପଣ ପ୍ରକୃତରେ ଓଡ଼ିଶା ମାଟିର ହକ୍ ପାଇଁ ରହିବା ପାଇଁ ହକଦାର। ବନ୍ଧୁଗଣ, ଆପଣ ଜାଣିଥିବେ ଝିଅ ବାହା ହେଲେ ଶାଶୁ ଘରକୁ ଯାଏ, ପୁଅ ବାହା ହେଲେ ଘର ଜୁଇଁଆ ହେଇ ଆସେ ବୋଲି କୁହାଯାଏ। ଘର ଜୁଇଁଆ ସେ ମାଟିର ପୁଅ ନୁହେଁ।
ରାଜ୍ୟର ନେତାମାନଙ୍କୁ ସେମାନଙ୍କର ତାକତ, ସେମାନଙ୍କର ଦମ, ସେମାନଙ୍କର ଔକାତ ପଚାରୁଥିବା ବିଜେଡ଼ି ନେତାଙ୍କୁ ପୁଣି ଥରେ ଶୁଣିବା ଯେ ଭିନ୍ନ ଏକ ଶୈଳୀରେ ସମ୍ବଲପୁରର ଯିଏ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭିନ୍ନ ଶୈଳୀରେ ଟାର୍ଗେଟ କରିଛନ୍ତି, ଶୁଣିବା ତାକୁ ଆଉଥରେ।
ମୋର ପାଇଁ ଏବେ ଭୋଟ, ମୋର ବିରୁଦ୍ଧରେ ଭୋଟ କହି ଆସିଥିଲେ ନବୀନ ବାବୁ। ତାଙ୍କର ସାଙ୍ଗରେ ଗୋଟେ ଭଡ଼ାଟିଆ ଆଇଥିଲା, ଗୋଟେ ଠିକା ଲୋକ ଆଇଥିଲା, ଠିକା ଲୋକ ଯିଏ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଚାହୁଁଛି। ସିଏ କାଣା କହ, ରାଜନୀତିରୁ ସନ୍ନ୍ୟାସ ନେବି। ସିଏ ତ ମୁଁ ନାହିଁ କହେ, ପ୍ରଦୀପ ବାବୁ ଆପଣ ଟାଣୁଆ ନେତା, ସେ କଡ଼ା କଥା କହିଦେଇଛନ୍ତି ଯେ କେଉଁଠି ଜାଗା ତାର ଜାଗା ହବ। ସେ ରାଜନୀତି ନେଇ କରବାର, ସେ ଲୁଟ ନୀତି କରବାର, ଲୁଟ ନୀତି କରବାର। ଓଡ଼ିଆ ଲୋକମାନେ ଏ ଲୁଟ ରାଜକୁ ଏଥର ଇଲେକ୍ସନ ପୁତାରୁ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଦେବେ, ତାଙ୍କୁ ଭଗେଇକି ରଖିବେ, ଏଟା ପକ୍କା ହେ। ବନ୍ଧୁଗଣ, ସେ କହିଲେ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କଲେ, ଔକାତ ମୋର ପଚାରିଲେ। ମୋର ବିଲକୁଲ ଔକାତ ନାହିଁ, ମୋର ବିଲକୁଲ ଔକାତ ନାହିଁ। ସେ ଭଡ଼ାଟିଆ ମାନଙ୍କୁ ଉତ୍ତର ଦେବାର ମୋର ଔକାତ ନାହିଁ। ସିଏ ଏବେ କହିଲେ ସନ୍ଥ କବି ଗଙ୍ଗାଧର ମେହେର ଆଉ କବି ବର ଭୀମ ଭୋଇ। ଯିଏ ସନ୍ଥ କବି ସ୍ୱଭାବ କବି ଭିତରେ ଫରକ ନାହିଁ ବୁଝେ, ସିଏ ବାହାରିଆ କହୁଛି ମୁଁ ଓଡ଼ିଶାର ନେତା ହେଲି ସିନ୍ଧି କରିକି ପଛପଟୁ। ଆପଣ ପଟେ ସିନ୍ଧି କିଏ କରେ? ସିନ୍ଧି କିଏ କରେ? ସିନ୍ଧି ଆଗ ପଟେ ହୁଏ ନା ଘର ପଛ ପଟେ ହୁଏ? ଘର ପଛ ପଟେ ରାତି ଅଧରେ ମୁନା ନେଇ। ଛି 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 ଛି। ଯିଏ ସିନ୍ଧି କରିକି ଘର ଭିତରେ ପଶେ, ସିଏ ଆଜି କହୁଛେ ମୁଇଁ ଓଡ଼ିଶାର ଯିଏ ସ୍ୱଭାବ କବି ସନ୍ଥ କବିର ଫରକ ନାହିଁ ବୁଝେ, ସିଏ କହୁଛେ ମୋର ଔକାତ କାଁ, ମୋର ଔକାତ ନାହିଁ। ମତେ ତ ମୋର ଔକାତ, ମୋର 4.5 କୋଟି ଓଡ଼ିଆ ଲୋକମାନେ ମତେ ସାର୍ଟିଫିକେଟ ଦେବେ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟୁରିଷ୍ଟ କହିବା କାର୍ଯ୍ୟକ୍ରମ ସାରିବା, ସେଥିପାଇଁ ଆମେ କହିବା ପାଇଁ ଚାହିଁବା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟୁରିଷ୍ଟ କହିବା ବିଜେଡ଼ି ପାଇଁ ବୁମେରାଙ୍ଗ ହେବନି ତ? ପ୍ରଧାନମନ୍ତ୍ରୀ ମୋଦି ଏଇ କଥାକୁ ଗୁରୁତର ସହିତ ନେବେନି ତ? ଆଗକୁ କିଛି ବି ହେଇପାରେ, ବଡ଼ ଝଟକା ବି ଲାଗିପାରେ। ଆଶ୍ଚର୍ଯ୍ୟ ଲାଗୁଛି ବିଜେଡ଼ି ଏ ପ୍ରକାରର ନାରେଟିଭକୁ କେମିତି ଜୀବନ୍ତ ରଖିବାକୁ ଚାହୁଁଛି। ଜୀବନ୍ତ ଏଇଥିପାଇଁ କହିଲି, ଜାଣିଶୁଣି ପାଣ୍ଡିଆନ ଏ କଥାଟିକୁ ବାରମ୍ବାର ପ୍ରତ୍ୟେକ ସଭାରେ ଉଠାଇବାର କାରଣ କ'ଣ ହେଇପାରେ? ତାର କାରଣ କ'ଣ ହେଇପାରେ? ଏହାର ଉତ୍ତର ବି ବିଜେପି ନେତାଙ୍କୁ ଖୋଜିବାକୁ ପଡ଼ିବ। ବିଜେପି ଯାହାଙ୍କୁ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ଖଳନାୟକ ଚିତ୍ରଣ କରୁଛି, ସେ ବିଜେପିକୁ ଭ୍ରମିତ କରିବା ଉଦ୍ଦେଶ୍ୟରେ ନୂଆ ନାରେଟିଭ୍ ସେଟ୍ କରୁନାହାନ୍ତି ତ? ଅର୍ଥାତ୍ ଓଡ଼ିଆ ଅସ୍ମିତାଠୁ ଦୂରେଇ ବିଜେପିକୁ ଟୁରିଷ୍ଟ ନେତା ପଛରେ ଗୋଡ଼ଉ, ବିଜେପି ଟୁରିଷ୍ଟ ନେତା ନାରେଟିଭ୍ ପଛରେ ଗୋଡ଼ଉ, ଏକଥା ବିଜେଡ଼ି ଚାହୁଁନାହିଁ ତ? ଆମକୁ ତ କାହିଁକି ସେୟା ଲାଗୁଛି। ବିଜେପିକୁ ସାବଧାନ ହେବାକୁ ପଡ଼ିବ। କାର୍ଯ୍ୟକ୍ରମକୁ ସାରିବା। ଓଡ଼ିଆ ଅସ୍ମିତା ସ୍ୱାଭିମାନ ବାବଦରେ ଯେଉଁ କିଛି ଅନ୍ଧ ଓଡ଼ିଆ ଅଛନ୍ତି, ସେ ଅନ୍ଧ ଓଡ଼ିଆଙ୍କଠୁ ଗୋଟେ ଗୋଟେ ଚିଠି ଆଶା କରୁଛୁ। ଦୟାକରି ଓଡ଼ିଆରେ ଲେଖିବେ। ରହିଲି, ନମସ୍କାର।